ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଭିଡ଼ିଓଟା ସେୟାର କରିବାକୁ ଯାଉଛି, ଯେଉଁମାନେ ଏଇଟା ଖାଇଥିବେ ଜାଣିପାରୁଥିବେ ଦେଖିକି। ଏଇଟା ହେଉଛି ପସାରୁଣୀ ପତ୍ରର ଗୋଟେ ରେସିପି। ଆଉ ଏଇଟାକୁ ପସାରୁଣୀର ବେସର ବି କୁହାଯାଏ, ପସାରୁଣୀ ରାଗପାଣି ବି କୁହାଯାଏ। ଏ ରେସିପିଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି ଆଉ ମୁଁ ବୋଉକୁ ପଚାରିକି ଶିଖିଲି। ମୋ ବୋଉ ସବୁବେଳେ କରିଥିଲେ, ମୁଁ ଖାଉଥିଲି, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆର ପସାରୁଣୀର ବଟାନିକାଲ ନେମ୍ ହେଉଛି ପେଡେରିଆ ଫୋଇଟିଡା। ଆଉ ଆର ବହୁତ ସାରା ବେନିଫିଟ୍ସ ବି ଅଛି, ମୁଁ କହିବି ଆପଣମାନଙ୍କୁ। ଆଉ ଆପଣମାନେ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପସାରୁଣୀ ପତ୍ରର ବହୁତ ସାରା ବେନିଫିଟ୍ସ ଅଛି। ଆଉ ପ୍ରଥମ ବେନିଫିଟ୍ସ ହେଉଛି, ଆମକୁ ଯଦି ଥଣ୍ଡା, କାଶ, କଫ ଜୋର ହୋଇଥାଏ, ତାହେଲେ ଆମେ ଏଇଟା ଯଦି ବନେଇକି ପିଇବା, ଆମକୁ ବହୁତ ରିଲାକ୍ସ ମିଳିପାରେ। ଆଉ ସେକେଣ୍ଡ ହେଉଛି, ଆମକୁ ଯଦି ପେଟ ସମସ୍ୟା କିଛି ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି କି ଆମ କନଷ୍ଟିପେସନ୍ ହେଉଛି, ତାହେଲେ ଏଇଟା ଖାଇବା ଦ୍ୱାରା ଆମକୁ ସେଥିରୁ ବି ରିଲାକ୍ସ ମିଳିପାରେ। ଆଉ ଥର୍ଡ଼ ହେଉଛି, ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ଏଇଟାର ଉପକାରିତା, ଯେଉଁଟାକି ଆମର ଆଣ୍ଠୁ ଗଣ୍ଠି ବାତ ସବୁ ଏସବୁ ଦୂର କରିପାରେ ଏଇଟା, ଆଉ ବହୁତ ରିଲାକ୍ସ ମିଳିପାରେ। ଆଉ ସମସ୍ତେ କୁହନ୍ତି ବଡ଼ ଲୋକମାନେ, ମୁଁ ଶୁଣିଛି। ଆଉ ଆଉ ଗୋଟେ ଉପକାରିତା ହେଉଛି, ଆମେ ଏଥିରୁ ତେଲ ବି ବନେଇ ପାରିବା। ତେଲରେ ଏଇଟାକୁ ସିଝେଇକି ଆମେ ତେଲ ଯେଉଁ ବନେଇକି ଆମର ଆଣ୍ଠୁ ଗଣ୍ଠି ବଥାରେ ଆମେ ମାଲିସ କଲେ ରିଲାକ୍ସ ମିଳିପାରେ। ମୁଁ ବନେଇଲେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଏ ପତ୍ରକୁ ବାଛିକି ଭଲ ଭାବରେ ଧୋଇ ଦେଇଛି 3-4 ଥର। ଆଉ ଏଇଟାକୁ ଏବେ ମୁଁ ଗ୍ରାଇଣ୍ଡ କରିବି, ତ ସେଥିପାଇଁ ପତ୍ରକୁ ନେଇକି ସେଥିରେ ଗୋଟେ କପ୍ଟେ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ ବନେଇବି। ଆଉ ପୁରା ପେଷ୍ଟ କରିବାର ଅଛି ଏଇଟା, ତାହେଲେ ଯାଇକି ଆମର ଭଲ ଲାଗିବ ଯେଉଁ ରେସିପିଟା ବନେଇବି। ଆଉ ଚାଲନ୍ତୁ, ଏଇଟାକୁ ପେଷ୍ଟ ବନେଇବା।
ଏଇଟା ଦେଖନ୍ତୁ, ପସାରୁଣୀ ପତ୍ରଟା ମୁଁ ପୁରା ପେଷ୍ଟ କରିଦେଇଛି। ପୁରା ଏମିତି ବାଟିବେ, ପୁରା ପତଳା। କମ୍ ପାଣି ଦେଇକି ବାଟିଲେ ହେଉଛି ସେ କ'ଣ, ମୁଁ ଗୋଟେ ଥର ବାଟିଲେ ହେଲାନି, 2-3 ଥର ବାଟିକି ପୁରା ପେଷ୍ଟ କରିଦେଇଛି, ଚିକଣ କରିଦେଇଛି। ଆଉ ଏଇଟା ସୋରିଷ, ଜିରା ଆଉ ରସୁଣ ଏଇଟା ବାଟିଛି ବେସର ପାଇଁ। ଆଉ ଟମାଟୋ ଫାଳେ ନେଇଛି, ଖଟା ହେଇଯିବ କାଳେ। ମୁଁ ଆମ୍ବୁଲ ଗୋଟେ ବି ନେଇଛି। ଏଇଟା ଗୋଟେ ଆଳୁ ଆଉ ଗୋଟେ ବାଇଗଣ। ଗୋଟେ ବାଇଗଣ ପକେଇଛି। ଆପଣ ଚାହିଁଲେ ଆଉ ଅଧିକ ବାଇଗଣ ପକାଇ ପାରିବେ। ମୁଁ ଗୋଟେ ବାଇଗଣ ନେଇଛି, ଗୋଟେ ବାଇଗଣ ଛୋଟିଆଟେ ପକାଇଛି। ଆମେ 2 ଜଣ ଖାଇବୁ, ତ ସେଥିପାଇଁ ମୁଁ କମ୍ କରିଛି କ୍ୱାଣ୍ଟିଟି। ଆଉ ଏଇଟା ଆମ୍ବୁଲ ଗୋଟେ ନେଇଛି, ମୁଁ ଆମ୍ବୁଲଟାକୁ ଧୋଇ ଦେଇଛି। ଆଉ ଲୁଣ ହଳଦୀ ଦେଇକି ପ୍ରେସର କୁକର୍ ବସେଇଛି। ପ୍ରେସର କୁକର୍ ମୁଁ ଏବେ ସିଝେଇବି। ଏଠି ଆମର ଫୁଲକୋବି ଭଜା ବସିଛି। ଆଉ ଏଠି ଫୁଟଣ ପାଇଁ ମୁଁ ରେଡ଼ି କରିଛି। ଦେଖ, ଦେଖନ୍ତୁ, ଏଠି ପ୍ରଥମେ ଆମେ କ'ଣ କରିବା, ଆମେ ପ୍ରଥମେ ଏଥିରେ ପାଣି ପକାଇଦେବା। ପସାରୁଣୀ ପତ୍ରର ଯେଉଁ ପାଣି ଆମେ କରିଥିଲେ ଗ୍ରାଇଣ୍ଡ କରିକି, ସେଇଟାକୁ ପକାଇଦେବା। ଆଉ ତାପରେ ସୋରିଷ ବଟାକୁ ବି ପକାଇଦେବା ଏଥିରେ। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଇଦେବା, ତାପରେ ଆଳୁ ପକାଇଦେବା। ଆଳୁ, ଟମାଟୋ ଆଉ ବାଇଗଣ। ବାଇଗଣ ଟିକେ ମୋଟା ମୋଟା ମୁଁ କାଟିଛି। ଗୋଟେ ହୁଇସିଲ୍ ଦେଇକି ସିଝେଇବି, ତାପରେ ମୁଁ ଛୁଙ୍କ ଦେବି। ବାଇଗଣ ପକାଇଦେଲି ଆଉ ଆମ୍ବୁଲଟାକୁ ବି ପକାଇଦେବା। ଏଥିରେ ଲୁଣ ଆଉ ହଳଦୀ ଦେଇକି ଏଟାକୁ ସିଟି ଗୋଟେ ଦେବା। ଏଥର ଏଥିରେ ଆମେ ସଲ୍ଟ ପକାଇଦେବା। ସଲ୍ଟ ଦେଖନ୍ତୁ, ଗୋଟେ ଚାମଚ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ବି ପକାଇଦେବା। ହଳଦୀ ଗୁଣ୍ଡ ଦେଖିକି ଦେଖିକି ପକାଇବେ, କମ୍। ଆଉ ତାପରେ ଲଙ୍କା ଗୁଣ୍ଡ ମୁଁ ହାଫ୍ ଟି ସ୍ପୁନ୍ ପକାଉଛି, ରାଗ ଅଛି ଏଇଟା, ପକାଇଛି। ଆଉ ଏବେ ଏଇଟାକୁ ଆମେ ଗୋଟେ ସିଟି ଲଗେଇଦେବା। ପ୍ରେସର୍ କୁକର୍ ଫାଳ ବନ୍ଦ କରିକି ଗୋଟେ ହୁଇସିଲ୍ ମାରିଦେବା, ତାପରେ ଆମେ ଫୁଟଣ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆର ସ୍ମେଲଟା ଯାହାକୁ ଭଲ ଲାଗୁଥିବ ଭଲ ଲାଗିବ, ଯାହାକୁ ଭଲ ଲାଗୁନଥିବ ତାକୁ ଗନ୍ଧିଆ ସ୍ମେଲ୍ ହେବ, କିନ୍ତୁ ମୋତେ ବଢ଼ିଆ ଲାଗୁଛି। ଆଉ ବେଶୀ ଔଷଧି ଗୁଣ ଭର୍ତ୍ତି ହେଇଛି ପୁରା। ଫାଳ ବନ୍ଦ କରିଦେଲି କୁକର୍ର, ପ୍ରେସର୍ କୁକର୍ ଫାଳ ମୁଁ ବନ୍ଦ କରିଦେଇଛି। ଆଉ ଏବେ ଗୋଟେ ସିଟି ଦେଲା ଯାଇକି ଆମେ ଏଟାକୁ ଲଗେଇକି ହାଇ ଫ୍ଲେମ୍ ରଖିବା।
ଏବେ ତ ମୁଁ ପ୍ରେସର କୁକର୍ ବନ୍ଦ କରିଦେଲି। ଆଉ ଫୁଟଣ ପାଇଁ ଏଠି ଦେଖନ୍ତୁ, ତଡ଼କା ଲଗାଇବା ପାଇଁ ମୁଁ ଏତିକି ସବୁ ରଖିଛି: ଜିରା, ସୋରିଷ, ମେଥି, ପାନମହୁରି, ଶୁଖିଲା ଲଙ୍କା ଆଉ ପିଆଜ ଟିକେ, ତାପରେ କରିପତ୍ତା ଟିକେ। ଆଉ ଏବେ ଏଇଟାକୁ ଖୋଲିକି ଦେଖିବା ଏଇଟା କେମିତି ସିଝିଛି କି ନାହିଁ। ଅଧିକ ସମୟ ସିଝିଲେ ପୁରା ମିଳିଯିବ, ସେଥିପାଇଁ ଗୋଟେ ହୁଇସିଲ୍ ଦେଇକି ଜଷ୍ଟ ଖୋଲିଦେବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି ଆଉ ବଢ଼ିଆ ସ୍ମେଲ୍ ବି ବଢ଼ିଆ ଆସୁଛି। ସୋରିଷ ବଟାର ସ୍ମେଲ୍ ଆସୁଛି ଟିକେ ଆଉ ପସାରୁଣୀର ସ୍ମେଲ୍ ଆସୁଛି। ଖାଲିରେ ପସାରୁଣୀଟା ଆମର ଯଦି ସିଝିବା, ଗୋଟେ ଅଲଗା ପ୍ରକାର ଟିକେ ସ୍ମେଲ୍ ଆସିବ, ସେଇଟା ଜଣ ଜଣଙ୍କୁ ଭଲ ନ ଲାଗିପାରେ। କିନ୍ତୁ ଏଇଟା ଯେହେତୁ ଆମର ହେଲ୍ଥ ପାଇଁ ବହୁତ ଭଲ, ତ ଏଇଟା ନିଶ୍ଚିତ ଖାଇବା ଦରକାର ସମସ୍ତଙ୍କୁ ଆଉ ପେଟ ପାଇଁ ବହୁତ ଭଲ। ଏବେ ଚାଲନ୍ତୁ, ଫୁଟଣଟା ଆମେ ଷ୍ଟାର୍ଟ କରିଦେବା। ଆଉ ଗୋଟେ ପ୍ୟାନ୍ରେ ମୁଁ କିଛି ଅଏଲ୍ ନେଉଛି।
ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଜିରା, ସୋରିଷ, ମେଥି, ପାନମହୁରି ସବୁ ପକାଇଦେବା। ଶୁଖିଲା ଲଙ୍କା ବି ପକାଇଦେବା। ପିଆଜ ପକାଇଦେବା।
ତ ଏବେ ତ ଦେଖିଲେ ଆପଣମାନେ, ମୁଁ ଛୁଙ୍କ ଦେଇଦେଲି। ଆଉ ଆକ୍ଚୁଆଲି ଏଇଟା ଭିଡ଼ିଓଟା ମୁଁ ଅନ୍ କରିନଥିଲି, ଭୁଲି ଯାଇଥିଲି, ତ ସେଥିପାଇଁ ଏଇଟା ସ୍କିପ୍ ହେଇଗଲା। ଆଉ କିଛି ନାହିଁ, ମୁଁ ତ ତଡ଼କା ଲଗେଇବାର ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ପକାଇ ଦେଇଛି। ଆଉ ଏଇଟାକୁ ଆଉ ଟିକେ ଜଷ୍ଟ ଖାଲି ଗୋଟେ ବଏଲ୍ ଆସିଲା ଯାଏଁ ଏମିତି ଖୋଲାରେ ହିଁ ବସେଇଦେବା। ତାପରେ ଆମର ଏଇଟା ପୁରା ରେଡ଼ି। ଆଉ ଏବେ ଆମେ ସର୍ଭ କରିବା। ଚାଲନ୍ତୁ ଦେଖିବା କେମିତି ହେଇଛି କ'ଣ।
କର, ଚାଲନ୍ତୁ ଯିବା। ହଜବେଣ୍ଡ ଟିକେ ଟେଷ୍ଟ କରିବେ ଆଉ ଟେଷ୍ଟ କରିକି କହିବେ କେମିତି ହେଇଛି। ହଜବେଣ୍ଡ ଟିକେ ଟେଷ୍ଟ କରିକି ଜଣେଇବେ କେମିତି ଲାଗୁଛି। ଗରମ ଅଛି, ଦେଖି, ଗରମ ଅଛି।
ବଢ଼ିଆ ହେଇଛି।
ପରଫେକ୍ଟ, ଟେଷ୍ଟି, ସଲ୍ଟ, ଖଟା ସବୁ ଠିକ୍ ହେଇଛି।
ସବୁ ଠିକ୍ ହେଇଛି।
ହେଲ୍ଦି ଜିନିଷ ନାଇଁ?
ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ପସାରୁଣୀ ବେସର କିମ୍ବା ପସାରୁଣୀର ରାଗ ପାଣି ମୁଁ ରେଡ଼ି କରିକି ରଖିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଭାତରେ, ଗରମ ଗରମ ଭାତରେ ଏଇଟାକୁ ଗୋଳେଇକି ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ କିଏ କିଏ ଏଇଟାକୁ ଖାଇଛନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାଇବେ, ମୋତେ ଖୁସି ଲାଗିବ। ଆଉ ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ପସାରୁଣୀ ପତ୍ର ଯଦି ମିଳୁଛି, ଆପଣମାନେ ଆଣିକି ଏଇଟାକୁ ଥରେ ନିଶ୍ଚିତ ଟ୍ରାଏ କରିବା କଥା। ହୋପ୍ ଆପଣମାନଙ୍କୁ ପସାରୁଣୀର ରେସିପି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.